ହାରିକି ବି ଲୋକଙ୍କ ମନ ଜିତିଛନ୍ତି ନବୀନ। ନବୀନଙ୍କ ସ୍ଥାନ କୌଣସି ମୁଖ୍ୟମନ୍ତ୍ରୀ ନେବା ଅସମ୍ଭବ। ବିଜୁଙ୍କ ଭଳି ନବୀନ ଏକ ନମ୍ବର ବୋଲି ହେଉଛି ଚର୍ଚ୍ଚା। ନବୀନ ପଟ୍ଟନାୟକ କେବଳ ଗୋଟିଏ ନାଁ ନୁହେଁ, ଏହା ଗୋଟିଏ ବ୍ରାଣ୍ଡ ବୋଲି କୁହନ୍ତି ଓଡ଼ିଶାବାସୀ। ନବୀନ ରାସ୍ତାକୁ ଓହ୍ଲାଇ ପଡ଼ିଲେ ରଥଯାତ୍ରା ଭଳି ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଆଖପାଖ ଅଞ୍ଚଳରୁ ଛୁଆଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଙ୍କ ଭିଡ଼ ଜମେ। କେବଳ ରାଜ୍ୟରେ ନୁହେଁ, ଦେଶରେ ନବୀନଙ୍କୁ ନେଇ ଚର୍ଚ୍ଚା ଚାଲେ। ଦୀର୍ଘ ସମୟ ଧରି ଓଡ଼ିଶାର ଶାସନଭାର ସମ୍ଭାଳିଥିବା ନବୀନ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ବାରମ୍ବାର ସମ୍ମାନିତ ହୋଇଛନ୍ତି। ବିଜୁପୁତ୍ରଙ୍କ ଚେହେରାରେ ଜଣେ ସ୍ଥିର ଅଟଳ ଭାବମୂର୍ତ୍ତି ଦେଖିବାକୁ ମିଳେ। ତାଛଡ଼ା ନବୀନଙ୍କ ଖନି ଓଡ଼ିଆ ଶୁଣିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଭରି ରହିଥାଏ। ଇଂରାଜୀରେ କଥା କହୁଥିବା ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଆରେ ସମ୍ବୋଧନ କରନ୍ତି, ଓଡ଼ିଶାବାସୀ ସୁହାବଳି ତାକୁ ରଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆପଣମାନେ ଖୁସି ତ? ଏକଥା କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ଓ ସେତେବେଳର ବିରୋଧୀଙ୍କ ମୁଖ୍ୟମନ୍ତ୍ର ହୋଇପଡ଼ିଥିଲା। ତେବେ ସେ ଯାହା ବି ହେଉ, କଥା କମ୍ କାମ ବେଶୀରେ ବିଶ୍ୱାସ ରଖୁଥିବା ନବୀନ ନା ବିଜୟରେ ଉତ୍ସବ ମନାନ୍ତି, ନା ବିଫଳତାରେ ନିରାଶ ହୁଅନ୍ତି। ନବୀନଙ୍କ ଭିତରେ ଅନେକ ଗୁପ୍ତ ଜ୍ଞାନ ଭରି ରହିଛି ବୋଲି ରାଜନୀତି ବିଶେଷଜ୍ଞମାନେ ଆଲୋଚନା କରନ୍ତି। 24 ନିର୍ବାଚନ ହାରିବା ପରେ ବି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହି ସଭିଙ୍କୁ ଚମକାଇ ଦେଇଥିଲେ ବିଜୁପୁତ୍ର। ଓଡ଼ିଶା ରାଜନୀତି କହିଲେ ଆଜି ବି ଲୋକେ ନବୀନଙ୍କୁ ବୁଝନ୍ତି। ବିଜେପିକୁ ଭୋଟ ଦେଇ ସରକାର ବାଛିଥିବା ଭୋଟରମାନେ ବି ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ଓ ଶାସନଭାର ସମ୍ଭାଳିବେ ବୋଲି ଆଶା ରଖିଛନ୍ତି। କାରଣ କିଛି ନା କିଛି କାରଣ ପାଇଁ ମୋହନ ସରକାରଙ୍କୁ ନେଇ ଓଡ଼ିଶାବାସୀ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। ସରକାରକୁ ଆସିବା ପରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ମୁଖ୍ୟମନ୍ତ୍ରୀ, ତାହା ପାଳନ କରିବାରେ ଫେଲ୍ ମାରିଛନ୍ତି ମୋହନ। ତାଛଡ଼ା ହଠାତ୍ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ନିର୍ବାଚିତ ହୋଇଥିବା ମୋହନ ମାଝୀ ନିଜେ ନିଜକୁ ପ୍ରସ୍ତୁତ ରଖିନଥିବା ମଧ୍ୟ ଆଲୋଚନା ହେଉଛି, ଯେଉଁ କାରଣରୁ ଆଗାମୀ ଦିନରେ ପୁଣି ବାଜି ପଲଟିପାରେ ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞମାନେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।